ମତେ ନ୍ୟାୟ ଦରକାର। ସେ ମାଇକିନା ମୋରି ଖାଇ, ମୋରି ପିନ୍ଧି, ମୋରି ପଢି ସେ କଲେକ୍ଟର ହେଲା। ତାପରେ ମତେ କହୁଛି ସେ ଜେଲ ଭାତ ଖାଇବ। ମତେ ନ୍ୟାୟ ଦରକାର। ବଜାତି ମାଇକିନା କହିଲା କଣ ନା କଲେକ୍ଟର ହବ, କଲେକ୍ଟର। ଆରେ ତୋର ଯଦି କଲେକ୍ଟର ହବାର ଇଚ୍ଛା ଥିଲା, ତା ତ ବୋପାକୁ କହିଲୁନି, ତତେ କଲେକ୍ଟର କରିଥାନ୍ତା। ହେଇଠି ଅନେଇଲୁ ମାଇକିନା, ଆଉ ଥରେ ଯଦି ଏଇ କଥା ଯଦି ଉଠେଇଥିବୁ ନା, ତାହେଲେ ତୋର ଭସାଣି କରିଦେବି, ଭସାଣି। ଆଉ ଲାଟିନିରେ ଲାଗୁନାହିଁ ମନ, ପଡ଼ିଆ ଯିବାକୁ ମନ ମଉଛନ। ସେ ପଡ଼ିଆରେ କେତେ ଦୁବ ଘାସ, ଗେଞ୍ଜି ହେଇ ପଛ ହୁଏ ଖସ ଖସ। ହାତରେ ଧରି ପାଣି ନୁଟା, ପିନ୍ଧିକି ଜେଜେର ଗାମିଛା, ଆମେ ବିଲକୁ ଯାଉଥିଲୁ, ହିଡ଼ରେ ଝାଡ଼ା ଫେରୁଥିଲୁ। ଆମେ ବିଲକୁ ଯାଉଥିଲୁ, ହିଡ଼ରେ ଝାଡ଼ା ଫେରୁଥିଲୁ। ଆହା, ପିଲା ବେଳର ସେ କି ଜୀବନ ଥିଲା, ଏବେ ଆଉ କୋଉଠୁ ଆସିବ? ଆରେ କାଠିଆ ବୋଉ, କୁଆଡେ ଗଲ? ଆରେ ଚା କପେ ଦବ କି ନାହିଁ?
ହଁ, ଆଣୁଛି, ଆଣୁଛି।
ଆରେ ଇଏ ମାଇକିନାକୁ କଣ କରିବ କହିଲ? ଚା କପେ ଦବ ବୋଲିକି ମୁଁ ଏତେ ସମୟ ଅପେକ୍ଷା କରିବି? ଆରେ ଓ କାଠିଆ ବୋଉ, ଆରେ ଚା ତମେ ବନଉଛ ନା ଚା ତମକୁ ବନଉଛି? ଆରେ ଆଣ ଜଲ୍ଦି।
ହଁ, କାହିଁକି ଏମିତି ଚିଲଉଛ? ନେଇକି ଆସୁଛ।
ହେଇ ହେଇ, ଦେଖ ଦେଖ ଶଳା, ମୁଁ ଗୋଟେ କଥା ବୁଝିପାରୁନି। ଆରେ ମୁଁ ତା ଘଇତା ନା ସିଏ ମୋ ଘଇତା? ଆରେ ମାଇକିନା ହେଇକି ଘଇତା ଉପରେ କଣ ଚଢି ପଡୁଛି?
ହେଇଟି ବା, କଣ ହେଇଛି? ନାଇଁ, ସେ ସେତେବେଳେ କାହିଁ ରଡ଼ିଟା ଛାଡୁଛନ୍ତି?
ଆରେ ମୁଁ ତମକୁ କେତେବେଳୁ କହିଲିନି ମତେ ଚା କପେ ଦିଅ ବୋଲି? ଘଣ୍ଟେ ହେଲାଣି ମୁଁ ଏଠି ବସିଛି, ତମର ଚା କପେ ହେଇପାରୁନି।
ତମେ ଏଇଠି ବସିକି ମତେ ଅର୍ଡର କରୁଛ ଘଣ୍ଟେ ହେଲା। ତମେ ଯାଇକି କିଚେନରେ ଚା କପେ ବନେଇ ନେଲେ ତମ ହାତ କଣ ଛିଣ୍ଡି ପଡୁଛି? ଏ ଘରେ ମୁଁ ଏକିଟିଆ ମାଇପି ଲୋକ, ମୁଁ କେତେ କଣ କରିବି? ବାପା ମତେ 10ଟା କଥା କହୁଛି, ପୁଅ ମତେ 10ଟା କଥା କହୁଛି। ମତେ କଣ ତମେ ଚାକରାଣୀ ଆଣି ରଖିଛ?
କାଠିଆ ବୋଉ, କାଠିଆ ବୋଉ, ଶାନ୍ତ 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 ହୁଅ ତମେ।
କଣ ଶାନ୍ତ ହେବି? ନାଇଁ, ମୁଁ କଣ ଶାନ୍ତ ହେବି? ଆରେ ତମକୁ ବାହାଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ମୁଁ ଛୋଟବେଳୁ କେତେ ସ୍ୱପ୍ନ ଦେଖିଥିଲି କି ମୁଁ ବଡ ହେଇକି ଗୋଟେ କଲେକ୍ଟର ହେବି। କଲେକ୍ଟର ତ ହେଇପାରିଲିନି, ତମ ଘରେ ଆସି ମୁଁ ଚାକରାଣୀ ହେଇଗଲି।
ଇଏ ସ୍ୱପ୍ନ ତମର କେବେ ଥିଲା?
ମୋର ଏଇ ଇଚ୍ଛାଟା ପୁରା ଛୋଟବେଳୁ ଥିଲା କି ମୁଁ ବଡ ହେଇକି ପାଠ ପଢିକି ଗୋଟେ କଲେକ୍ଟର ହେବି। କିନ୍ତୁ ବାପା ମୋର ପଢାପଢି ସବୁ ବନ୍ଦ କରିଦେଲେ ଆଉ ତମ ସହିତ ବାହାଘର କରିଦେଲେ। ତାପରେ ତ ମୋ ସ୍ୱପ୍ନ ତ ସ୍ୱପ୍ନରେ ହିଁ ରହିଗଲା ଆଉ।
ଆରେ ଏତେ ବଡ ଗୋଟେ କଥାଟା ତମେ ମତେ କହିନ ନା?
ତମକୁ କହିଥିଲେ ତମେ କଣ୍ଟା କରି ପକେଇଥାନ୍ତ ବା।
ଆରେ ତମେ ମତେ ଏଇ କଥାଟା ଆଗରୁ କହିଥିଲେ ମୁଁ ତମର ଏଇ ସ୍ୱପ୍ନଟା ପୂରଣ କରିଦେଇଥାନ୍ତି।
ସେଟା କେମିତି?
ସେ ସବୁ କଥା ଛାଡ, ତମର ସ୍ୱପ୍ନ ଥିଲା ତମେ ଗୋଟେ କଲେକ୍ଟର ହବଟି। ଆଜିଠୁ ତମକୁ ମୁଁ ପଢେଇବି ଆଉ ତମକୁ ଗୋଟେ କଲେକ୍ଟର ବନେଇବି।
ତମେ ସତ ସତ କହୁଛ? ତମେ ମତେ ପଢେଇ କଲେକ୍ଟର ବନେଇବ?
ଆରେ ହଁ କାଠିଆ ବୋଉ, ମୁଁ ସତ କହୁଛି, ତମକୁ ମୁଁ ପଢେଇ ଗୋଟେ କଲେକ୍ଟର ବନେଇବି। ଆରେ ତମେ ଯଦି କାଲି ପଢି କଲେକ୍ଟର ହେଇଯିବ, ତାହେଲେ ମୁଁ ପୁରା ଛାତି ଫୁଲେଇକି ଚାଲିବି ଯେ ମୋ ସ୍ତ୍ରୀ ଗୋଟେ କଲେକ୍ଟର।
ହେଇଟି ତମେ କେତେ ଭଲ। ମୁଁ ଏଇ କଥା ଯଦି ଆଗରୁ ଯଦି ଜାଣିଥାନ୍ତି, ତାହେଲେ ମୁଁ ତମକୁ କେବେଠୁ ଏଇ କଥା କହିସାରନ୍ତିଣି।
ଶୁଣ କାଠିଆ ବୋଉ, ତମେ ଜମା ବି ଟେନସନ ନିଅ ନା। ଆଜିଠୁ ତମେ ଖାଲି ପଢିବାରେ ଖାଲି ଧ୍ୟାନ ଦିଅ, ଆଉ ଘର କାମ ଦାମ ପାଇଁ ମୁଁ ଗୋଟେ ଅଲଗା ଲୋକ ଗୋଟେ ରଖିଦେବି।
ବାପା, ବୋଉ, ଏ କି ମିଟିଂ ଚାଲିଛି କି?
ଆ ବାପା କାଠିଆ, ବସେ ବସେ। ଏବେ ଏମିତି ତ ବୋଉର ମୋର ଟିକେ କଥା ହଉଥିଲୁ ଆଉ।
ଏ ବାପା, ଆଜିକା ନ୍ୟୁଜ ତମେ ଦେଖିଲଣି କି ନାଇଁ?
ଏ ନାଇଁରେ କାଠିଆ, ଆଜିକା ନ୍ୟୁଜ ଦେଖିନି। କାଇଁ, କଣ ହେଲା କି?
ଜାଣିଛ ବାପା, ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ନ୍ୟୁଜ ଏବେ ବହୁତ ଭାଇରାଲ ହଉଛି ସୋଶାଲ ମିଡିଆରେ। ଦିନେ ସେ ସ୍ତ୍ରୀ ତା ସ୍ୱାମୀ କହିଲା, ମୋର ପାଠ ପଢିବା ପାଇଁ ବହୁତ ଇଚ୍ଛା ଆଉ ମୁଁ ପାଠ ପଢିକି IAS officer ହବା ପାଇଁ ଚାହେଁ। ତା ସ୍ୱାମୀ ଏକଥା ଶୁଣି ସାରିଲା ପରେ ତାକୁ ବିରୋଧ ନ କରିକି ତାକୁ ପାଠ ପଢେଇଲା।
ଆଉ ତାପରେ ତା ସ୍ତ୍ରୀ ଗୋଟେ ବଡ IAS officer ହେଇକି ତା ସ୍ୱାମୀ ଛାତିକି ପୁରା ଫୁଲେଇ ଦେଲା, ତା ସ୍ୱାମୀର ମୁଣ୍ଡ ପୁରା ଉଞ୍ଚା କରିଦେଲା, ନାଇଁ?
ଏଇ ତ ବାପା, ପୁରା ଖବର ନ ଶୁଣିକି ତମେ ମଝିରେ କହି ପକଉଛ। ମୋ କଥା ତ ପୁରା ଶୁଣି ସାର।
ଆଚ୍ଛା, ହଉ, କହ କହ କହ।
ତା ସ୍ୱାମୀ ସିନା ରାଜି ହେଇଗଲା ତାକୁ ପାଠ ପଢିବା ପାଇଁ, କିନ୍ତୁ ତା ସ୍ୱାମୀ ପାଖରେ ସେତେ ପଇସା ନଥିଲା କି ତାକୁ ଏତେ ପଢେଇ ପାରିବ। ତା ସ୍ୱାମୀ ଦିନ ରାତି କାମ କରି, ଖଟି, ଅକାଳ ମେହନତ କରିକି ତା ସ୍ତ୍ରୀକି ପଇସା ଦଉଥାଏ ପାଠ ପଢିବା ପାଇଁ। ଏସବୁ ପରେ ତା ସ୍ତ୍ରୀ ଭଲସେ ପାଠ ପଢିକି ଗୋଟେ ବଡ IAS officer ହେଇଗଲା।
ହଁ, ମୁଁ ଠିକ ଜାଣିଥିଲି, ପରିଶ୍ରମ ଫଳ କେବେ ବି ବୃଥା ଯାଏ ନା। ଦେଖିଲୁ, ତା ସ୍ତ୍ରୀ ଗୋଟେ IAS officer ହେଲା ଆଉ ତା ସ୍ୱାମୀ ମୁଣ୍ଡକୁ ପୁରା ଉଞ୍ଚା କରିଦେଲା।
ଓହୋ ବାପା, ତମେ ଟିକେ ଚୁପ୍ ରହିବ କି? କାଇଁ ବାର ବାର ମଝିରେ କହୁଛ?
ଆଚ୍ଛା, ହଉ, ଠିକ ଅଛି, କହ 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 ଆଗକୁ।
ତା ସ୍ତ୍ରୀ ଗୋଟେ ବଡ IAS officer ହେଇସାରିଲା ପରେ ତା ସ୍ୱାମୀକୁ ଆଉ ପଚାରିଲାନି, ଅଲଗା ପୁରୁଷଙ୍କ ସହିତ ସମ୍ପର୍କ ରଖିଲା। ଏସବୁ କଥା ତା ସ୍ୱାମୀ ଜାଣି ସାରିଲା ପରେ ବହୁତ କେସ୍ ବାସ୍ ମାମଲା ହେଲା। ତାପରେ ତା ସ୍ତ୍ରୀ କଣ କଲେ ଜାଣିଛ ବାପା? ଯେ ଏ ଲୋକକୁ ମୁଁ ଚିହ୍ନିନି, ଏ ଲୋକକୁ ମୁଁ ଜାଣିନି, ଏ ଲୋକ ମୋ ପାଇଁ କିଛି ବି କରିନି। ତମେ କୁହ ବାପା, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ଏତେ କିଛି କଲା, ତାକୁ ପଢେଇ ଲେଖେଇକି ମାନେ ଗୋଟେ ବଡ IAS officer କଲା, ତାପରେ ସେ ସ୍ତ୍ରୀ କହୁଛି ତାକୁ ଚିହ୍ନିନି। ଏଇଭଳିଆ ଲୋକଙ୍କୁ ଖାଲି ଜୋତା ମାଡ଼ ଦରକାର, ଆଉ କିଛି ନୁହଁ।
ହେଇଟି ତମେ ମୋ ପାଖକୁ ଆସ ବୋଲି ତମ ସ୍ୱାମୀ ଜାଣିନି ଟି?
ଆରେ ସେ ଜାଣୁ ବା, ସେ ଜାଣିଲେ ମୋର କଣ କରିବ?
ଆଚ୍ଛା, ତମେ ତମ ସ୍ୱାମୀ ଆଉ ପୁଅକୁ କେବେ ଛାଡିକି ମୋ ପାଖକୁ ଆସିବ କହିଲ?
ଆରେ ତମେ ଜମା ବ୍ୟସ୍ତ ହୁଅ ନା, ଆଉ ଟିକେ ଧୈର୍ଯ୍ୟ ଧର। ଆଉ କିଛି ଦିନ ପରେ ମୋ ସ୍ୱାମୀ ଆଉ ପୁଅକୁ ଛାଡିକି ପୁରା ତମ ପାଖକୁ ପଳେଇ ଆସିବି।
କିନ୍ତୁ ପରେ ଯଦି ତମ ସ୍ୱାମୀ ତମ ନାଁରେ କେସ୍ କରିଦେଲେ, ତାପରେ ତମେ କଣ କରିବ?
ଆରେ ମୁଁ ବା କଲେକ୍ଟର, ମୋ ନାଁରେ କେସ୍ କରି ସେମାନେ କଣ କରିଦେବେ?
ଚୁଟକି ଚୁଟକି ମାରିକି କେସକୁ ପୁରା ରଫା ଦଫା କରିଦେବି।
କାଠିଆ ବୋଉ, ଆରେ ତମେ ଏଠି ଓୟୋ ରୁମରେ ଏଠି ପରପୁରୁଷଙ୍କ ସହିତ କଣ କରୁଛ?
ମୁଁ ଯାହା ବି କରେ, ତମର ସେଠୁ କଣ ଗଲା?
ଆରେ କଣ ଗଲା କଣ କହୁଛ? ମୁଁ ବା ତମ ସ୍ୱାମୀ।
କଣ କହିଲ ସ୍ୱାମୀ? ସ୍ୱାମୀ ମାଇ ଫୁଟ। ତମକୁ ମୁଁ ଚିହ୍ନିନି କି ଜାଣିନି।
ହେଇଠି ଅନେଇଲ ଭାଇନା, ଆମକୁ ଡିଷ୍ଟର୍ବ ନ କରିକି ଭଲ ଭଲ ଏଠୁ ପଳାଅ, ନହେଲେ ସିକ୍ୟୁରିଟି ଡାକି ତମକୁ ଧକ୍କା ମାରିକି ଏଠି ବାହାର କରିଦେବି।
ଥାଉ ଥାଉ, ଏତେ କଷ୍ଟ କରିବା ଦରକାର ନାହିଁ। ଚୁଚୁନ୍ଦ୍ରାକୁ ମାଇଲେ ହାତ ଗନ୍ଧେଇବ।
ଆଉ ମୁଁ ଚୁଚୁନ୍ଦ୍ରା? ମୁଁ ତମକୁ ପଢେଇଲି, ଲେଖେଇଲି, ପଇସା ଖର୍ଚ୍ଚ କଲି, ତମକୁ ମୁଁ କଲେକ୍ଟର ବନେଇଲି, ମତେ ତମେ ଚୁଚୁନ୍ଦ୍ରା କହୁଛ, ଚୁଚୁନ୍ଦ୍ରା?
ହଁ, କଣ ତମେ ଏମିତି ଗେଣ୍ଡୁ ଉପାଡ଼ି ପକେଇଛ କି? ମୋ ବାପା ତମକୁ ବାହାଘର ବେଳକୁ ଦେଇନଥିଲେ କି ସୁନା ଚେନ୍, ସୁନା ମୁଦି, ଗାଡି, ବିଲ ବାପଲ କେତେ କେତେ କଣ ସବୁ ଜିନିଷ ନେଇଥିଲ? ଆଉ ଏଇ ସାଙ୍ଗେ ତମେ ମତେ ପଇସା ଦେଖୁଛ, ପଇସା। ତମକୁ ତ ମୁଁ ଜେଲର ଭାତ ଖୁଆଇବି। ଆଗେ ତମକୁ ଡିଭୋର୍ସ ଦେବି, ତାପରେ ତମ ନାଁରେ ମୁଁ କେସ୍ ଦେବି, ତମେ ନାରୀ ନିର୍ଯାତନା କରୁଛ। ତାପରେ ତମେ ଯେତିକି ସବୁ ଯୌତୁକ ନେଇଥିଲ, ତାର ମୁଁ ଦି ଗୁଣା ତମଠାରୁ ଆଦାୟ କରିବି।
ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଗୋଟେ ଲୋକ ସହିତ କଥା ହେବା ଯିଏ ନିଜ ସ୍ତ୍ରୀକୁ ମଣିଷ କରିବା ପାଇଁ ବହୁତ କଷ୍ଟ ଆଉ ପରିଶ୍ରମ କରିଥିଲେ, କିନ୍ତୁ ସେଇ ସ୍ତ୍ରୀ ସଫଳତା ପାଇସାରିଲା ପରେ ନିଜ ପୁଅ ଆଉ ସ୍ୱାମୀକୁ ପାଦରେ ଏଡ଼ି ଦେଇ ଚାଲି ଯାଇଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଏବେ ଆପଣଙ୍କୁ ପୁରା ଓଡ଼ିଶା ଆଉ ଭାରତ ବର୍ଷର ପୁରା ଲୋକ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କ ମନରେ ଯୋଉ ଦୁଃଖ, ଯୋଉ କଷ୍ଟ ଆଉ ଯୋଉ ଅଭିଯୋଗ ଅଛି, ଆମ ଚ୍ୟାନେଲ ସାହାଯ୍ୟରେ ଆପଣ ପୁରା ଗଣମାଧ୍ୟମକୁ ଆପଣଙ୍କ ଦୁଃଖ ଜଣାନ୍ତୁ। ଆଜ୍ଞା, ମୁଁ କଣ କହିବି, ମୁଁ କିଛି ବୁଝିପାରୁନି। ମୁଁ ମୋ ସ୍ତ୍ରୀକୁ ପାଠ ପଢେଇ ଗୋଟେ କଲେକ୍ଟର କଲି। ସେ କଲେକ୍ଟର ହେଇସାରିଲା ପରେ ଆମ ବାପ ପୁଅଙ୍କୁ ଭୁଲି ପରଲୋକଙ୍କ ସହିତ ଅୟକୁ ଯାଉଛି। ମୁଁ ଏକଥା ଜାଣିବା ପରେ ତାକୁ ଯେମିତି ବିରୋଧ କଲି, ସେ ମତେ ଧମକ ଦଉଛି, ତତେ ମୁଁ ଡିଭୋର୍ସ ଦେବି ଆଉ ତୋ ନାଁରେ ମୁଁ କେସ୍ କରିବି। ଏବେ ଆପଣମାନେ କୁହନ୍ତୁ, ସ୍ତ୍ରୀକୁ ପାଠ ପଢେଇବାଟା ଭୁଲ ନା ସ୍ତ୍ରୀର ସ୍ୱପ୍ନ ପୂରଣ କରେଇବାଟା ଭୁଲ? ମୁଁ ଯଦି ମୋ ସ୍ତ୍ରୀକୁ ପାଠ ପଢେଇକି ତା ସ୍ୱପ୍ନ ପୂରଣ କଲି, ତାହେଲେ ମୋ ଫଳ କଣ ଏଇଆ? ମୁଁ ଆଜି ସମଗ୍ର ସରକାର ଆଉ ଆଇନ କାନୁନକୁ ଗୋଟେ ହିଁ କଥା କହିବି, ମତେ ନ୍ୟାୟ ଦରକାର। ମତେ ତମେ ମାନେ ନ୍ୟାୟ ଦିଅ, ମତେ ନ୍ୟାୟ ଦରକାର। ସେ ମାଇକିନା ମୋରି ଖାଇ, ମୋରି ପିନ୍ଧି, ମୋରି ପଢି ସେ କଲେକ୍ଟର ହେଲା, ତାପରେ ମତେ କହୁଛି ସେ ଜେଲ ଭାତ ଖାଇବ। ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦରକାର। ମୁଁ ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦରକାର।
ବାପା, ବାପା, ଆରେ ଇଏ କଣ କହୁଛ ବାପା?
ମୁଁ କିଛି ଜାଣିନି, ମତେ ନ୍ୟାୟ ଦରକାର।
ଆରେ ବାପା, କାନ୍ଦୁଛ କାହିଁକି ବାପା? ଓ ବାପା, ଆରେ ଶୁଣ ଟିକେ କଥା ବାପା। ବାପା, କଣ ହେଇଛି ତ? ତମେ ଏମିତି କାହିଁ ହଉଥିଲ?
କାଠିଆରେ ଗୋଟେ ଭୟଙ୍କର ଭୟଙ୍କର ଗୋଟେ ସ୍ୱପ୍ନ ଦେଖି ପକେଇଲି। କାଠିଆ ବୋଉ, କଲେକ୍ଟର ହବା କଥା ତମେ ଭୁଲି ଯାଅ ଆଉ ଘର କାମରେ ଧ୍ୟାନ ଦିଅ।
କିନ୍ତୁ ତମେ ତ ମତେ ନିଜେ କହିଥିଲ ମତେ ପାଠ ପଢି କଲେକ୍ଟର କରେଇବ।
ମୋ କଥାକୁ ମୁଁ ଫେରେଇ ନଉଛି। ଆରେ ତତେ ପଢେଇବି ମୁଁ, ପଇସା ଖର୍ଚ୍ଚ କରେଇବି ମୁଁ, ତତେ କଲେକ୍ଟର ବନେଇବି ମୁଁ, ତାପରେ ସବୁ କିଛି ହେଇସାରିଲା ପରେ ମୋ ଗାଁ ମାରିବୁ ତୁ।
ଏ ବାପା, କଣ କହୁଛ ଏସବୁ?
ଆରେ ତୋ ବୋଉର କଣ ଇଚ୍ଛା ଥିଲା ପାଠ ପଢି ଗୋଟେ କଲେକ୍ଟର ହେଇଥାନ୍ତା, କିନ୍ତୁ ସେ ହେଇପାରିନି। ମୁଁ ତାକୁ କହିଲି, ହଉ ତୁ ଯଦି ସେତେବେଳେ ହେଇପାରିନୁ, ତାହେଲେ ତତେ ମୁଁ ଏବେ ପାଠ ପଢି କଲେକ୍ଟର କରିବି। କିନ୍ତୁ ତୋ କଥା ଶୁଣିକି ତ ମୋ ଗାଣ୍ଡି ପୁରା ଫାଟିଗଲାଣି ଆଉ।
ହେଇଟି ବାପା, ମୁଁ ତମକୁ କହିଦଉଛି, ସେ ଫାଲତୁ ଧନ୍ଦା ଜମା ବି କର ନା। କାଲି ଯଦି ଭଲ ମନ୍ଦ କିଛି ହେଇଗଲା, ତାହେଲେ ମୁଁ ସାଙ୍ଗଙ୍କ ଆଗରେ କେମିତି ମୁହଁ ଦେଖେଇବି?
ଠିକ କହିଛୁ କାଠିଆ। ହେଇଠି କାଠିଆ ବୋଉ, ତମେ କାହିଁ ବସି ରହିଲ? ଜଲ୍ଦି ଯାଅ, ରୋଷେଇ କରିବ।
କିନ୍ତୁ ତମେ ବା ମତେ ଏବେ କହିଥିଲ ମତେ ପଢେଇ କଲେକ୍ଟର କରେଇବ ବୋଲି।
ଚୁପ୍ କର। ଆଉ ଥରେ ଯଦି ସେ କଥା କହିଥିବ, ତାହେଲେ ବାଡେଇ ଗୋଡ଼ ଭାଙ୍ଗିଦେବି।
ଆଉ କଣ ବା, ଭାରି ମାଇଲା ବାଲା, ମାଇଲ ମାଇଲ ମାଇଲ, ଦେଖିବା ମୁଁ ଦେଖିବି।
ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, କଲେକ୍ଟର, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, କଲେକ୍ଟର, ଇଏ ନେ, ଇଏ ନେ, ଇଏ ନେ। ବଜାତି ମାଇକିନା କହିଲା କଣ କଲେକ୍ଟର ହବ କଲେକ୍ଟର। ଆରେ ତୋର ଯଦି କଲେକ୍ଟର ହବାର ଇଚ୍ଛା ଥିଲା, ତା ତ ବୋପାକୁ କହିଲୁନି, ତତେ କଲେକ୍ଟର କରିଥାନ୍ତା। ହେଇଠି ଅନେଇଲୁ ମାଇକିନା, ଆଉ ଥରେ ଯଦି ଏଇ କଥା ଯଦି ଉଠେଇଥିବୁ ନା, ତାହେଲେ ତୋର ଭସାଣି କରିଦେବି, ଭସାଣି।
ହେଇଟି ସାଙ୍ଗମାନେ, ଏଇ ଭିଡିଓଟା ଦେଖିକି କେହି ଖରାପ କମେଣ୍ଟ ଦବନି। ଏଇଟା ହଉଛି ଭିଡିଓର ପ୍ରଥମ ପାର୍ଟ। ୟା ପରେ ଆଉ ଗୋଟେ ପାର୍ଟ ଆସୁଛି। ସେଇ ପାର୍ଟ ଭିଡିଓଟାକୁ ଦେଖି ସାରିକି ତାପରେ ତମେ ଡିସାଇଡ କରିବ ଖରାପ କମେଣ୍ଟ ଦବ ନା ଭଲ କମେଣ୍ଟ ଦବ।
ଆଉ ପିଲାମାନେ, ଯିବା ପୂର୍ବରୁ ଆମ କାଠିଆର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦବ।
ଆଉ ବେଲ୍ ଆଇକନ୍ ଘଣ୍ଟିକି ଅନ୍ କରିଦବ ଆଉ ଲାଇକ୍ ବି କରିଦବ।